ଆମର ଯେଉଁ 6-7 ଜଣ ଇଞ୍ଜର୍ଡ ହେଇଥିଲେ, ତାଙ୍କୁ ହସ୍ପିଟାଲାଇଜ୍ କରାଯାଇଛି, ଯାହାକି ମେଜର କିଛି ହେଇନି। ତାଙ୍କୁ ଗୋଟେ ଜଣେ ଡେଥ୍ ହେଇଛି, ଆଉ ଯେଉଁ ଅଛନ୍ତି ପୁରା ନର୍ମାଲ କଣ୍ଡିସନ୍ ଅଛନ୍ତି। ଆମର ଡକ୍ଟର, ସବୁ ଡିପାର୍ଟମେଣ୍ଟର ଡକ୍ଟର ମଧ୍ୟ ଅଛନ୍ତି, ଏକ୍ସପର୍ଟ ଡକ୍ଟର ମଧ୍ୟ ଅଛନ୍ତି, ତାକୁ ଟ୍ରିଟମେଣ୍ଟ କରାଉଛନ୍ତି। ମୋତେ ରିସ୍କ ବେଶୀ କିଛି ନାହିଁ। ଆମର ମଧ୍ୟ ଆଉ ଯିଏ ଡିହାଇଡ୍ରେସନ୍ ଅଛନ୍ତି, ସେ ପାଖାପାଖି ହସ୍ପିଟାଲରେ ବି ମଧ୍ୟ ଅଛନ୍ତି। ଆଉ ଯେଉଁ ତିନି ଜଣ ଅଛନ୍ତି, ଯିଏ ଲେଡ଼ି ଲୋକ, ସେ ଟେମ୍ପରେଚର ହାଇ ହ୍ୟୁମିଡ଼ିଟି ଯୋଗୁଁ ଡିହାଇଡ୍ରେସନ୍ ହେଇଯାଇଛନ୍ତି, ସେ ମଧ୍ୟ ଅଛନ୍ତି। ବିଶେଷ କିଛି ମେଜର ହେଇନି। ସମସ୍ତଙ୍କ ପରିବାର ଫ୍ୟାମିଲି କହିବାକୁ ଚାହୁଁଛି ଯେ ୱରିଡ୍ ବେଶୀ ହେବେ ନାହିଁ, ଯାହାକି ସିଚୁଏସନ୍ କଣ୍ଟ୍ରୋଲରେ ଅଛି, ବେଶୀ କିଛି ହେଇନି। ଯେଉଁ 5-6 ରେଲୱେ ଡବା ଡିଟ୍ରାକ୍ଟ ହେଇଯାଇଥିଲା, ଯାହାକି ଫଳରେ ସେ ଇଣ୍ଟରନାଲ୍ ଇଞ୍ଜର୍ଡ କିଛି ହେଇଛନ୍ତି, ବିଶେଷ କିଛି।
ସାର୍, ଏମାନଙ୍କ ଘରକୁ ଯିବା ବ୍ୟବସ୍ଥା ଏବଂ କଣ୍ଟ୍ରୋଲ ରୁମ୍।
ତାଙ୍କ ପାଇଁ ନୂଆ ଟ୍ରେନ୍, ନୂଆ ଗାଡ଼ି ଆସି ପହଞ୍ଚିଗଲାଣି। ସେମାନେ ମଧ୍ୟ ତାଙ୍କ ଲଗେଜ ସବୁ ପ୍ୟାକିଂ କରିବା ପାଇଁ ରାପିଡ଼ ଫୋର୍ସ NDRF team ମଧ୍ୟ ଆରାଉଣ୍ଡ 100 ଟିମ୍ ମଧ୍ୟ, 100 ପର୍ସନ୍ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଜିଲ୍ଲାପାଳ ବି ଉପସ୍ଥିତ ଅଛନ୍ତି।
ପ୍ରକାଶ ବାବୁ, ଟ୍ରେନ୍ ଆକ୍ସିଡେଣ୍ଟର ସଂଖ୍ୟା ଟିକେ ବୃଦ୍ଧି ପାଇଛି 2-3 ବର୍ଷ ଭିତରେ। ୟାର ଗୋଟେ ହାଇ ଲେଭେଲ ଏନକ୍ୱାରି ହେବା ଦରକାର, ଆପଣ ଭାବୁନାହାନ୍ତି?
ନିଶ୍ଚୟ, ୟା ମଧ୍ୟରେ ଟେକ୍ନିକାଲ ଟିମ୍ ମଧ୍ୟ ରେଲୱେରେ ତାକୁ ଇନକ୍ୱାରି ଷ୍ଟାର୍ଟ କରିଛନ୍ତି। ତାର ଡିଟେଲ ମଧ୍ୟ ଦେବେ, ତାର କ'ଣ ପାଇଁ ରିଜନ୍ କ'ଣ ପାଇଁ ହେଇଛି, ତା ଉପରେ ଡିଟେଲ ଇନକ୍ୱାରି ଚାଲିଛି।